अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଥା ହବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କ ସହିତ, ବରଗଡ଼ର ପ୍ରିୟଙ୍କାଙ୍କ ସହିତ। ହାଇ ପ୍ରିୟଙ୍କା, ନମସ୍କାର।
ହାଇ ଦିଦି, ଜୁହାର ଦିଦି।
ଜୁହାର, କେନ୍ତା ଅଛ?
ଭଲ ଅଛେ ଦିଦି, ଆପଣ ଯେ କେନ୍ତା ଅଛନ୍?
ବହୁତ ଭଲ ଅଛେ, thank you. ଆଚ୍ଛା, ତମେ ଏବେ କ'ଣ ପଢୁଛ ପ୍ରିୟଙ୍କା?
ପିଜି କମ୍ପ୍ଲିଟ୍ ହେଇଛି ଦିଦି।
ଆଚ୍ଛା, କୋଉଥିରେ ପିଜି କଲ?
ଇଂଲିଶ।
ଭେରି ଗୁଡ୍। କ'ଣ ପ୍ଲାନିଂ ଅଛି ଆଗକୁ?
ଏବେ ଗୋଟେ ଲେକ୍ଚରର ହେବା ସହିତ ମୋର ଯେହେତୁ ପ୍ୟାସନ୍ ଅଛି ଆର୍ଟିଷ୍ଟ ହେବାର, ଗୋଟେ କଳାକାର ହେବା ପାଇଁ, ସେଥିପାଇଁ ଗୋଟେ ଚେଷ୍ଟା ଜାରି କରିଛି।
ଆକ୍ଟ୍ରେସ୍ ଦିଦି ତମେ ଆମର, ରାଇଟ୍?
ଆଜ୍ଞା, 3-3.5 ବର୍ଷ ହେଇଥିବ ମୋତେ। ସେତେବେଳେ ଫାର୍ଷ୍ଟ ମୁଁ ଶାଗବାଲିର ରୋଲ୍ଟେ କରିଥିଲି, ସେଇଟା ମୋର ଫାର୍ଷ୍ଟ ଥିଲା। ସେଥିରୁ ମୋତେ ପୁରସ୍କାର ହିସାବରେ 50 ଟଙ୍କା ପଇଲା ମିଳିଥିଲା। ତାପରେ ମୁଁ ଆଉ ଅପେକ୍ଷା କରିନି, ତାପରେ ମୋର କ୍ୟାରିୟରଟା ମୋର ଆକ୍ଟିଂ ଲାଇନ୍ରେ ଚାଲିଛି।
ସେଇଦିନ ଭାବିଦେଲ ଯେ ନା, ମୋ ଦ୍ୱାରା କିଛି ହେଇପାରିବ, ମତେ ଯେତେବେଳେ 50 ଟଙ୍କା ମିଳିଲାଣି ମାନେ मुझमें भी कुछ है, मुझमें भी कुछ बात है।
ସେ ଛୋଟରେ ଥିଲି।
ହଁ।
କାହାକୁ ମିଳିଲାନି, ମୁଁ ଛୋଟ ଥିଲି, ମୋତେ ଗୋଟେ ମିଳିଥିଲା, ସେଟା ବହୁତ ଖୁସି ମିଳିଥିଲା ସେଦିନ। ବାପା କଳାକାର, ଦାଦା କଳାକାର, ତାଙ୍କର ଗୋଟେ ନାଟ୍ୟ ଅନୁଷ୍ଠାନ ଅଛି, ସମର୍ପଣ ନାଟ୍ୟ ଅନୁଷ୍ଠାନ, ସେଥିରେ ବି ପ୍ଲେ କରିଛି ବହୁତ।
ନିହାତି ଆମେ ଦେଖିବା ପାଇଁ ଚାହିଁବା କେମିତି ତମେ ଆକ୍ଟିଂ କରୁଛ।
ଦିଦି, ମୁଁ ତା ଆଗରୁ ଗୋଟେ ଜିନିଷ ଲେଖିଛି, ପଏମ୍। ମୁଁ ନିଜେ ଲେଖେ, କବିତା ଲେଖେ, ଡିବେଟ୍ କହେ, ତ ସେ କବିତାଟି ଲେଖିକି ଆଣିଛି ଆଜି। ଅରେ ଅନନ୍ୟ, ଅଭିନ୍ନ, ଅବିସ୍ମରଣୀୟ ଗାଥା, ଆରେ ଆଷାଢ଼ରେ ଆରମ୍ଭ ହେଲା ଆମ ଦିଦି ନମ୍ବର ୱାନ୍ର କବିତା। କନୁ କଲା ସଂସ୍କୃତି ପରମ୍ପରା ସାଙ୍ଗେ କାରୁକାର୍ଯ୍ୟର କଥା, ଖନୁ ଖେଲମା ଖେମା ଖୁସ୍ ହେବା ମନ ଦେଖିଲେ ଦିଦି ନମ୍ବର ୱାନ୍ର ପ୍ରଥା। ନିଜର ଜିଲ୍ଲାର ଚାଲିଚଳନକେ ବତାମା, ଆମର ପ୍ରିୟ ଲିପି ଦିଦି ସାଙ୍ଗେ ଟିକେ କଥା ହେମା। ଜି ସାର୍ଥକର ଇଟା ଗୋଟେ ନିଆରା ପ୍ରୋଗ୍ରାମ, ଇଥିନୁ ସାରୁଛେ ମୁଇଁ ମୋର କବିତାର ଉପାଖ୍ୟାନ। ଜୁହାର ଦିଦି।
ବାह, ବହୁତ ବଢ଼ିଆ ଲାଗିଲା। ଏନ୍ତା ସବୁବେଳେ ଲେଖୁଥାଅ, ସବୁବେଳେ ଏନ୍ତା ଆଗକେ ବଢୁଥାଅ, ଆକ୍ଟିଂ କରୁଥାଅ। ତମେ ତ ବହୁତ ଟ୍ୟାଲେଣ୍ଟେଡ। ଭଗବାନ କରୁ ତମର ସବୁ ଇଚ୍ଛା ମାନେ ପୁରା ହଉ।
Thank you ଦିଦି।
God bless you.
Thank you.
ଏବେ ଡାକିବା ବରଗଡ଼ର ପ୍ରିୟଙ୍କା ଆମର। ସିଏ ତାଙ୍କର ଗୋଟେ ଫିଲ୍ମ କରିଥିଲେ ଯୋଉଥିରେ ସେ ପାଗେଳି ରୋଲ୍ କରିଥିଲେ। ମୁଁ ତମକୁ ବର୍ତ୍ତମାନ ଟାସ୍କ ଦଉଛି, ସେଇ ପାଗେଳି ଆକ୍ଟିଂଟି ତମେ ଏଇଠି କର।
ହେ ଦେ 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 ଦେ, ମୋର ପୁଅ ହସଲା ନା। ହେ ଦେ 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 ଦେ, ଆ ମୋର ଧନ ଆ। ମତେ ନାଇଁ ଚିହ୍ନି ପାରବାରେ ଧନ, ମୁଇଁ ତୋର ମା ରେ, ମୁଇଁ ତୋର ମା। କିଏ କହିଲା ମୋର ପୁଅ ମରି ଯାଇଛି ବୋଲିକିରି? ମୋର ପୁଅ ନାଇଁ ମରି, ନାଇଁ ମରି। ସେ ତ ଇ ଭାରତ ମା ଲାଗି ସ୍ୱାଧୀନ ହେଇଛେ, ଶହୀଦ ହେଇଯାଇଛି ମୋର ପୁଅ। ମୋର ପୁଅ ନାଇଁ ମରି। ହେ ଦେଖ, ହେ ଦେଖ, ଆସିଲା ନା, ଆସିଲା। ଆ ମୋର ଧନ ଆ। ଦେଖ ତ କେନ୍ତା କଳାକାର ପଡ଼ିଗଲା ମୋର ଧନଟା। ତତେ ଭୋଗ କରବା ନା, ତତେ ଭୋଗ କରିଥିବା ନା ରେ ଧନ। ଆହୁରି କେତନି ଜିନିଷ କରିଛେ ରେ ଧନ, ନାଇଁ ଖାଉ। ନେ ଟିକେ ଖାଇଦେ, ଖାଇଦେ। ଆ ଆ ଆ ଆ, ନାଇଁ ଖାଉ, ତତେ ଭୋକ ନାଇଁ ନ? ଥରେ ଖାଇଦେ ରେ ଧନ, ଧର, ଆ ଆ ଆ। ନାଇଁ ଖାଉ, ଠିକ ଅଛି ସିନେ, ତୁଇ ଟିକେ ମୋର କୁଲେ ଶୋଇ ପଡ଼, ତତେ ଭଲ ଲାଗବା। ମୁଇଁ ତୋର ଲାଗି ଗୋଟେ ଗୀତଟେ ଗାଇଦେମି ରେ ଧନ, ଶୋଇ ପଡ଼ବୁ। ଧୋରେ ବାୟା ଧୋ।
ୱାଓ, ବହୁତ ବଢ଼ିଆ, ବହୁତ ବଢ଼ିଆ, ସାବାସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।